ବାତ୍ୟାରେ କଟକରେ ହୋଇଛି ଅନେକ କ୍ଷୟକ୍ଷତି। ଏଥିରୁ ବର୍ତ୍ତିନି ଖେଳ ପଡ଼ିଆ। କଟକର ସନସାଇନ୍ କ୍ରିକେଟ ଗ୍ରାଉଣ୍ଡରେ ଫୋନି ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଫୋନି ବାତ୍ୟା ବିଶେଷ ଭାବରେ କ୍ଷତିଗ୍ରସ୍ତ କରିଛି ବିଭିନ୍ନ ସହରକୁ ଏବଂ ବିଭିନ୍ନ ଅଞ୍ଚଳକୁ। ତେବେ କଟକ ସହରର ସନସାଇନ୍ କ୍ଲବ ଏବଂ ଜୁଭେନାଇଲ କ୍ରିକେଟ କ୍ଲବ ଦ୍ୱାରା ଯେଉଁ ଏକାଡେମୀ ପ୍ରସ୍ତୁତ ହୋଇଥିଲା, ଯାହା ଭିତ୍ତିଭୂମି ପ୍ରତିଷ୍ଠା ହୋଇଥିଲା, ବିଶେଷ ଭାବରେ ଏହା କ୍ଷତିଗ୍ରସ୍ତ। ଯଦି ସଂକ୍ଷେପରେ କହିବା, ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି ସେ କ୍ରିକେଟ ଏକାଡେମୀ। ସିଧାସଳଖ ଆଲୋଚନା କରିବା, ଯେଉଁମାନେ ସଂଗଠକ ଅଛନ୍ତି, କ୍ରିକେଟ କୋଚ୍ ଅଛନ୍ତି, ପିଲାମାନେ ଅଛନ୍ତି। ସାର୍, ବିଶେଷ ଭାବରେ ଫୋନି କେମିତି କ୍ଷତିଗ୍ରସ୍ତ କରିଛି ସନସାଇନ୍ କ୍ଲବ ବା?
ଫୋନି ଆମର ସନସାଇନ୍ ପଡ଼ିଆରେ ପୁରା ଏକଦମ କ୍ରିକେଟର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଥିଲା, ତାକୁ ଏକଦମ ପୁରା ଧୂଳିସାତ କରିଦେଇଛି। ଫୁଟବଲର ଯୋଉ ବାର ଫାର ଥିଲା, ତାକୁ ମଧ୍ୟ ଉପାଡ଼ି ଦେଇଛି ଏବଂ ନାନା ଭାବରେ କୌଣସି ପିଲା ଆଉ ଖେଳିବାକୁ ସୁଯୋଗ ପାଉନାହାନ୍ତି ଫୋନିର ପ୍ରଭାବରେ ଯୋଉ ଭାଙ୍ଗି ଯାଇଛି। ତେଣୁକରି ଆମେ ବହୁତ କ୍ଷତିଗ୍ରସ୍ତ ବର୍ତ୍ତମାନ।
ଏକୁ ରିକଭର କରିବା ବି କଷ୍ଟକର ହେବ।
ରିକଭର କରିବା ପାଇଁ ବହୁତ ସମୟ ଏବଂ ପଇସାର ଆବଶ୍ୟକତା ରହିଛି। ସେ ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନ ଅନୁଦାନ ବନ୍ଦ କରିବା ଫଳରେ ଆମ ପାଖରେ ଆଉ ପଇସା ନାହିଁ, ଆମେ କରିବା କେମିତି କରିବୁ?
ଏଇ ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ପିଲାମାନଙ୍କର ପ୍ରାକ୍ଟିସ ହଉ, ମ୍ୟାଚେସ୍ ହଉ, ଏଗୁଡ଼ିକୁ ପ୍ରଭାବିତ କରୁଛି?
ନିଶ୍ଚିତ ଭାବରେ ପ୍ରଭାବିତ କରୁଛି। ବହୁତ ପିଲା କମିଗଲେଣି, କାରଣ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ ତାଙ୍କୁ ଆମେ ପ୍ରାକ୍ଟିସ ଦେଇପାରୁନୁ। ଏଇଭଳିଆ ପରିସ୍ଥିତି ହେଇଛି ଆଉ କଣ।
କଣ ଆଶା କରୁଛନ୍ତି, ସାମଗ୍ରିକ ଭାବେ ପୁଣି ଠିଆ ହେଇଯିବ, ପୁଣି ଥରେ ମୁଣ୍ଡ ଟେକିବ?
ନିଶ୍ଚିତ ଭାବରେ ମୁଣ୍ଡ ଟେକିବ, କିନ୍ତୁ ଟିକେ ସମୟ ସାପେକ୍ଷ।
କ୍ରିକେଟ କୋଚ୍ ମଧ୍ୟ ଅଛନ୍ତି। ଏଇ ଗୋଟେ ଭିତ୍ତିଭୂମି, ଆପଣ ତା ଉପରେ ନିର୍ଭର କରୁଥିଲେ, ବର୍ଷ ବର୍ଷ ଧରି ଛୁଆଙ୍କୁ ଖେଳଉଥିଲେ। କେତେ ବଡ ଲସ୍ କହିବା ପିଲାମାନଙ୍କ ପାଇଁ?
ବହୁତ ବଡ଼ ଲସ୍ ହେଇଛି, ଯୋଉଟାକି ଆମେ ପ୍ଲାନ୍ କରୁଥିଲୁ ଆଗକୁ ବହୁତ କିଛି ମ୍ୟାଚେସ୍ ଖେଳିବୁ ବୋଲି। ଆଉ ବହୁତ ବହୁତ କିଛି ପ୍ଲାନିଂ ଥିଲା କି ବହୁତ ବାହାରୁ ଟିମ୍ ଆସିକି ମ୍ୟାଚ୍ ଖେଳିବ। ପ୍ଲସ୍ ତା ସାଙ୍ଗରେ ଆମେ ବାହାରକୁ ଯିବା ପାଇଁ ବି ପ୍ଲାନ୍ ଥିଲା। ତ ପ୍ରାକ୍ଟିସ୍ ବି ସେଇ ଅନୁସାରେ ରେଗୁଲାର ଚାଲିଥିଲା। ବି ଆମର ଅଣ୍ଡର 16 ସୁମିତ ବୋଷ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ତାଙ୍କ ଫାଇନାଲ ବି ଆମେ ସେଥିରେ ଯାଉଛୁ। ତାଙ୍କର ବି ଫାଇନାଲ ହବାର ଥିଲା, ସିଏ ବି ଲସ୍ ହେଇଗଲା। ତ ଆମର ବହୁତ କିଛି କ୍ଷତିଗ୍ରସ୍ତ ହେଇଛି ଆମର ଇଏରେ।
ହଁ, ବହୁତ ଅସୁବିଧା ହଉଛି। ପିଲା ମଧ୍ୟ ଆସୁନାହାନ୍ତି। ତାଙ୍କ ଘରେ ଲାଇନ୍ ନାହିଁ, ପାଣି ଫାଣି ଅସୁବିଧା ରହୁଛି ବୋଲି ପିଲା ତାଙ୍କ ଘରେ ରହିଯାଉଛନ୍ତି। ଆଉ ଫୋନ ବି ଲାଗୁନଥିଲା, ପିଲାମାନଙ୍କୁ ଡାକି ହଉନି। ଆଉ
ନେଟ୍ ଷ୍ଟ୍ରକ୍ଚରଟାକୁ ଦେଖୁଛ, କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି। ଆମେ ଏଇ ଜାଗାରେ ଖେଳୁଥିଲୁ, ଆଉ ଦେଖିଲେ ଲାଗୁଛି କେବେ ହବ, କଣ ହବ।
ଭାଙ୍ଗିଲା ପରେ ପିଲା ବି ଆଉ କେହି ପ୍ରାକ୍ଟିସ ଆସୁନାହାନ୍ତି, କାହାର ଇଚ୍ଛା ହଉନି।
ଝିଅ, ଫୋନି ସବୁ ସାରିଦେଲା କି?
ହଁ, ବହୁତ କିଛି ସାରିଦେଲା। ଖେଳ ପୁରା ମାନେ ଆମେ ଯୋଉଟା ଚାହିଁନଥିଲୁ ତାଠୁ ଅଧିକ ଏକ୍ସପେକ୍ଟେସନ ବାହାରୁ ପୁରା କରିଦେଲା। ଆଉ କିଛି ବେଶୀ ନାହିଁ କିଛି।
କ୍ୟାମ୍ପ ବି ହଉଥିଲା ଏଇଠି, ସେଇଟା ଟିକେ ପ୍ରଭାବିତ ହେଲା?
ହଁ, ବହୁତ ପ୍ରଭାବିତ ହଉଛି, କାହିଁକିନା ପିଲା ବି କମିଗଲେଣି, ପ୍ରାକ୍ଟିସ ବି ହେଇପାରୁନି। ଆମେ ଫିଲ୍ଡିଂ ଯାହା ପ୍ରାକ୍ଟିସ କରିପାରୁଛୁ ଆଉ ଯାହା ନକିଂ ଆମେ କରିପାରୁଛୁ, ନେଟ୍ ପ୍ରାକ୍ଟିସ ବିଲକୁଲ ହେଇପାରୁନି। ସେଇଟା ହିଁ ପ୍ରଭାବିତ ପଡୁଛି। ବହୁତ ପ୍ରାକ୍ଟିସ କମିଯାଉଛି ଆମର।
ଏଇଟା ତିଆରି ହେବା ପାଇଁ ଟାଇମ ଲାଗିବ?
ବହୁତ ଟାଇମ ଲାଗିବ, ଯାହା ବି ଟାଇମ ଲାଗିବ। ପିଲା ବି କମିବେ। ହାଉଲେ କଣ୍ଟାକ୍ଟ ବି କରା ହଉଛି ହାଉଲେ ହାଉଲେ, ଏବେ ଟାଇମ ଲାଗିବ।
ଛୋଟ ଛୋଟ ପିଲାମାନେ ଏଇ ଛୁଟି ସମୟରେ ଆସନ୍ତି, ସେମାନେ ଏହାକୁ ଦେଖିଲା ବେଳକୁ କେମିତି?
ବହୁତ ଭଲ ଲାଗେ। ଆମେ ଏକାଶୀ ମାନେ ଫିଲ୍ଡିଂ କରୁ, ପ୍ରାକ୍ଟିସ କରୁ, କିନ୍ତୁ ଏଇଟା ବହୁତ ଆମେ ମିସ୍ କରୁଛୁ ଫିଲ୍ଡିଂଟା, ମାନେ କ୍ୟାମ୍ପ ବି ମିସ୍ କରିବୁ। ଯାହା ବି କ୍ୟାମ୍ପ ହବ, କିନ୍ତୁ ଟାଇମ ଲାଗିବ।
ସାର୍, ମୁଁ ଶେଷ କଥା ପଚାରିବି, ସହଯୋଗ ଟିକେ ହେଲେ ଯାଇକି ଏଠି ହବ ନା ନାଇଁ?
ଅବଭିୟସଲି ସହଯୋଗ ସମସ୍ତଙ୍କ ଦରକାର। ତ ସେଇଟା ନହେଲେ, ପରସ୍ପର ଭିତରେ ସହଯୋଗ ନହେଲେ ସେଇଟା କେବେ ବି ଠିଆ ହେଇପାରିବନି। ଆଗକୁ ଆମେ ଚାହୁଁଛୁ ବି କ୍ରିକେଟଟାକୁ ଡେଭଲପ କରିବା ପାଇଁ। ଛୋଟ ଛୋଟ ପିଲାମାନଙ୍କ ଆପଣ ମଧ୍ୟ ଦେଖୁଛନ୍ତି ସାମ୍ନାରେ, ଯେତେ ବି ବହୁତ ଇଣ୍ଟରେଷ୍ଟ ଅଛି ପିଲାଙ୍କର, ତଥାପି ପିଲା ଆସୁଛନ୍ତି। ଏଇ ତୋଫାନରେ ବି ବହୁତ କିଛି ପିଲା ଆସିଥିଲେ, ଯୋଉଟା କି ଫେରିକି ଗଲେ, ଯୋଉଟା କି କିଛି ଖେଳି କରିହେଲା ନାହିଁ। ତ ଫିର ବି ଇଣ୍ଟରେଷ୍ଟ ଅଛି ବୋଲି ବହୁତ ପିଲା ଆସୁଛନ୍ତି ଖେଳିବା ପାଇଁ।
ତେବେ ଛୋଟ ଛୋଟ ପିଲା ହୁଅନ୍ତୁ, କୋଚ୍ ହୁଅନ୍ତୁ, ସଂଗଠକ ହୁଅନ୍ତୁ, ସମସ୍ତେ ଆଶା ରଖିଛନ୍ତି ପୁଣି ଏଇ ବାତ୍ୟା କବଳରୁ ସେମାନେ ବାହାରି ଆସିବେ, ପୁଣି ଥରେ ତାଙ୍କର ନେଟ୍ ହଉ କିମ୍ବା ଫୁଟବଲ ପୋଷ୍ଟ ହଉ, ସବୁଗୁଡ଼ିକ ଛିଡା ହେଇଯିବ ଏବଂ ପୁଣି ଥରେ ସମର କ୍ୟାମ୍ପ ନୁହେଁ, ବର୍ଷ ତମାମ ସେମାନେ ଭଲ ଭାବରେ ଅଭ୍ୟାସ କରିବେ। କ୍ରିକେଟର ବିକାଶ, ସବୁ ଖେଳର ବିକାଶ ଯେମିତି ହେଉଥିଲା ସେମିତି ହେବ। କଟକରୁ କ୍ୟାମେରାମ୍ୟାନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।